ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏଇଟା ହେଲା ଆମର ଲାଷ୍ଟ ପାଳି ମାଣବସା ଗୁରୁବାରର ପୂର୍ବ ଦିନର ଭିଡ଼ିଓ। ତ ଜାଣିଛନ୍ତି ତ, ମାଣବସା ପାଳି ମାନେ କେତେ କାମ ଥାଏ, କେତେ ସବୁ ମାନେ ଦାୟିତ୍ୱ ଥାଏ, ଆଉ କୁହନ୍ତୁନି। ତ ମୁଁ ଏଇଠି ଫାଷ୍ଟ ମାନେ ସକାଳୁ ଉଠିକି ପୂଜା ପୂଜି ସାରି ଦେଇଛି, ଆଉ କିଛି ବି କାମ କରିନି, କାହିଁକି ନା ସକାଳୁ ଟିକେ ଲୁଗାପଟା ସଫା କରିବାର ଥିଲା, ଆଉ ଏମିତି ଏପଟ ସେପଟରେ ଟିକେ ରହିଯାଇଛି। ଆଉ ଏଥିରେ ଲେଟ୍ ବି ହେଇଗଲାଣି, 12ଟା, 12:30, ଗୋଟେ ପାଖାପାଖି ହେଇଗଲାଣି। ତ ମୋର ସେତେବେଳକୁ ମନେ ପଡ଼ିଲା ମୁଁ ଲଞ୍ଚ ପ୍ରିପାରେସନ୍ କରିନି। ଆଉ ଲଞ୍ଚ ଲେଟ୍ ହେବାର କାରଣ ହେଲା ମୋ ହଜବେଣ୍ଡ ଆଜି ଘରେ ଖାଇବାର ନାହିଁ, କାହିଁକିନା ବୁଧବାର ଯେହେତୁ ସିଏ କହିଲେ ସେ ନନଭେଜ୍ ଖାଇବେ। ତ ମୁଁ ତ ଆଉ ନନଭେଜ୍ ଖାଇପାରିବିନି, ଯେହେତୁ ମାଣ ଧୁଆ ହେବ, ମାଣ ପେଡ଼ି ଖୋଲା ହେବ। ତ ତେଣୁକରି ମୁଁ ଲାଗି ପଡ଼ିଲି ମୋ ପାଇଁ କିଛି ସିମ୍ପଲ୍ ସା ବନେଇବା ପାଇଁ। ତ ଆଜି ସିମ୍ପଲ୍ ମେନୁ ରଖିଦେଇଛି, ପୁରା କିଛି ନାହିଁ, ଗୋଟେ ପ୍ରେସର୍ କୁକର୍ରେ ସବୁ ପରିବା, ସୋୟାବିନ୍, ପନିର ସବୁ ପକେଇକି ବନେଇ ଦେଇଛି ଭେଜ୍ ପୁଲାଉ। ବିରିୟାନୀ ତ କହିପାରିବାନି, ତ ଭେଜ୍ ପୁଲାଉ ତ ବନେଇ ଦେଇଛି। ତ ଏତିକି ବନେଇ ସାରିଲା ଆସିକି ମୋତେ ଜଣଙ୍କର କଲ୍ ଆସିଲା ଯେ ମୋ ପାଇଁ ବି ବନେଇଥାଅ। କିନ୍ତୁ କ'ଣ କରିବା, ଅଲରେଡ଼ି ବନେଇ ଦେଇଛି, ଯିଏ ଆସିବ ସିଏ ତା'ର ଆଡ଼ଜଷ୍ଟ ହେଇଯିବ। ତ ପ୍ରେସର୍ କୁକର୍ରେ ତାକୁ ବସେଇଦେଲି, ପଳେଇ ଆସିଲି ଗୋଟେ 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 କରିକି କାମ ତୁଟିବା ପାଇଁ, କାହିଁକି ନା ଏକୁଟିଆ ଯେତିକି ଯେତିକି ପାରିବି ନିଜକୁ ହିଁ କରିବାକୁ ପଡ଼ିବ। ମୋ ପାଇଁ ଆଉ କେହି କରିବାକୁ ଆସିବେନି। ଏକୁଟିଆ ମାନେ ଘରେ ସମସ୍ତେ ଅଛନ୍ତି, କିନ୍ତୁ ଯେହେତୁ ଏଇ ଫ୍ଲୋରରେ ମୁଁ ରୁହେ, ତ ଏଠି ତ ଆଉ ମାନେ ଆସିକି ଆଉ କେହି କରିପାରିବେନି, କାହିଁକିନା ଯିଏ ଯାହା ଫ୍ଲୋରରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଉ ସମସ୍ତଙ୍କୁ ସମସ୍ତଙ୍କ କାମରେ ମାନେ ଭଡ଼ ଲାଗେ। ତ କିଏ ଆସିକି ଆଉ କାହାର କାମ କରିବ? ନା ମୁଁ ଯାଇକି ସେମାନଙ୍କ କାମ କରିପାରିବି, ନା ସେମାନେ ଆସି ମୋ କାମ କରିପାରିବେ। ତେଣୁକରି ନିଜ ସଂସାରର ଦାୟିତ୍ୱକୁ ନିଜକୁ ନେବାକୁ ପଡ଼ିବ। ମୁଁ ବି ସେମିତି ମୋ ସଂସାରକୁ ଦେଖିବାକୁ ପଡ଼ୁଛି। ତ ମୁଁ ଖାଇବା ବସେଇଦେଲି, ମୋ ପେଟ୍ମାନଙ୍କୁ ତାଙ୍କୁ ଖାଇବାକୁ ଦେଇଦେଲି, ତାପରେ ପଳେଇ ଆସିଲି ମୋ କାମରେ ଲାଗିବାକୁ। ଆଉ ମୋ କାନରେ ସେ ପର୍ଯ୍ୟନ୍ତ ମାନେ ଗୋଟିଏ ଜିନିଷ ବାଜୁଥିବ ଯେ ସିଏ ହେଲା ମୋର କୌଣସି ଗୋଟେ ବ୍ଲଗ୍ ଦେଖୁଥିବି, ନହେଲେ କିଛି ସିରିଏଲ୍ ଦେଖୁଥିବି, ତାହେଲେ ମୋ ହାତ ଗୋଡ଼ ପୁରା ପରଫେକ୍ଟଲି ଚାଲୁଥିବ, ମୁଁ ପୁରା ପରଫେକ୍ଟଲି କାମ କରିପାରୁଥିବି ଆଉ ପୁରା ସ୍ପିଡ଼ର ସହ କାମ କରିପାରୁଥିବି। ଯଦି ମୋ କାନରେ କିଛି ନ ବାଜିଲା, ମୋ କାମ ସେଇଠି ସ୍ଲୋ ହେଇଗଲା, କିଛି ବି କରିପାରିବିନି। ଆଉ ମୋତେ ମାନେ ଦ୍ୱିତୀୟ କଥା ହେଲା ନା, ମୋତେ କାହା କଥା ଶୁଣିବାରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ ଯେ କିଏ କ'ଣ କହୁଛି, କିଏ କ'ଣ ମାନେ କ'ଣ ଗପୁଛି, କାଳେ ମୋ କାନରେ ବାଜିବ, ମୋ ମୁଡ଼୍ ଅଫ୍ ହେବ। ତ ସେଇଟା ହେଲା ମୋର ସେକେଣ୍ଡ ରିଜନ୍, ଯେଉଁଟାକି ମୁଁ ମାନେ ସବୁବେଳେ କାନରେ କିଛି ଗୋଟେ ଲଗେଇଥାଏ, କିଛି ଗୋଟେ ଦେଖୁଥାଏ। କାନରେ ଲଗାଏ ନ ଲଗାଏ, ମୋ ଫୋନ୍ ଏମିତି ଚାଲିଥିବା ଦରକାର ଯେମିତି ମୋ ପାଖରେ ଅଲଗା ଲୋକ କିଏ କଥା ହେଉଥିଲେ ବି ମୋତେ ତାଙ୍କ କଥା ଶୁଭିବନି। କାହିଁକିନା କାହା କଥା ଶୁଣିଲେ ସିନା କାହା ଆଗରେ ଯାଇ ଚୁଗୁଲି ମାରିବ, କାହା କଥା ନ ଶୁଣିଲେ କାହିଁକି ଚୁଗୁଲି ମାରିବାକୁ ଯିବ? ତ ଏଇଟା ହେଲା ମୋ ରୁଲ୍ ମୋ ଲାଇଫ୍ର। ତ ଯେଉଁଟା ହେଲା ମାନେ ନିଜକୁ ଖୁସି ରଖିବାର ଗୋଟେ ମନ୍ତ୍ର, ଯଦି ଆପଣମାନେ ଚାହାନ୍ତି ଆପଣମାନଙ୍କ ଲାଇଫ୍ରେ କଣ୍ଟିନ୍ୟୁ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ଭିତରେ ରେଡ଼ି ହେଇଗଲା ମୋର ଭେଜ୍ ପୁଲାଉ। କେମିତି ଲାଗୁଛି ଦେଖନ୍ତୁ। ଘର ଦେଶୀ ଚାଉଳ ବନେଇଛି, କୌଣସି ବିରିୟାନୀ ଚାଉଳ ନୁହେଁ। ତ ଏଇଟା ହେଲା ରାଇତା, ଓନ୍ଲି ପିଆଜରେ ବନେଇଛି, କାକୁଡ଼ି ବି ନଥିଲା। ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଆମ୍ବ କଷି ଅଦାରେ ପୁରା ବନେଇ ଦେଇଛି। ତ ଚାଲନ୍ତୁ ଖାଇବା। ତ ଏଇଠି ଦେଖନ୍ତୁ, ମୋ ସ୍ପେଶାଲ୍ ଚିଫ୍ ଗେଷ୍ଟ ପଳେଇ ଆସିଲେ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ମୋ ପାଇଁ ହିଁ ମୋତେ ସରପ୍ରାଇଜ୍ ଦେବା ପାଇଁ ଧରିକି ଆସିଛନ୍ତି ଭେଜ୍ ବିରିୟାନୀ। କିନ୍ତୁ କ'ଣ ହେବ, ମୋ ଭେଜ୍ ପୁଲାଉ ଦେଖିକି ତାଙ୍କର ନା ତାଙ୍କ ଭେଜ୍ ବିରିୟାନୀ ଖାଇବା ଦେଖନ୍ତୁ ଭୁଲିଗଲେ। ତଥାପି ଗୋଟେ ଥାଳିରେ ବାଢ଼ିକି ଆଣିଲା ଖାଇବ ବୋଲି, କିନ୍ତୁ ତାକୁ ମୋ ହାତର ଭେଜ୍ ପୁଲାଉ ତାର ଭାରି ପସନ୍ଦ। ଆଉ ମୋ ଭଉଣୀକି ନା ମୋର ସବୁ ଯାକ ରେସିପି ଭଲ ଲାଗେ। ଭାଇ ଟିକେ ଗଡ଼ବଡ଼ କରେ, କିନ୍ତୁ ମୋ ଭଉଣୀକି ନା ମୋ ହାତର ପୁଲାଉ ବେଷ୍ଟ ଲାଗେ। ଆଉ ମୁଁ ଯାହା ବି ବନେଇଥାଏ ତାକୁ ବହୁତ ବଢ଼ିଆ ଲାଗେ, ଆଉ ସେ ବହୁତ ଖୁସିରେ ଖାଏ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ସେ ଯେବେ ଆସେ ନା, ମୁଁ ଚେଷ୍ଟା କରେ ସବୁବେଳେ କିଛି ଗୋଟେ ୟୁନିକ୍ ୟୁନିକ୍ ଜିନିଷ ବନେଇବି, କିଛି ଗୋଟେ ବନେଇବି ଯେଉଁଟାକି ସେ ଖୁସିରେ ଖାଇବ। ଆଉ ମୋତେ ଏଇଟା ନା ଭାରି ଆନନ୍ଦ ଦିଏ ଯେ ମୁଁ ମୋ ଭଉଣୀ ଖୁସି କରିପାରୁଛି। ତ ଚାଲନ୍ତୁ, ଆମେ ଦୁଇ ଭଉଣୀ ଟିକେ ଖାଇଦେଉ, ତାପରେ ଆପଣମାନଙ୍କ ସହିତ କଥା ହେବି।
ମୁଁ ପୁଣି ପଳେଇବି, ସବୁ ଇଏ କରିଦିଏ, ମୋ କିଣା କିଣି ହବ। ଆଉ କଣ? ମମି କହିଲେ, ଏ ଭାଇ କାଲି ସେଦିନ କହିଲେନି ଭଲ ଲାଗୁନି ବୋଲି। ମୁଁ କହିଲି, ଆଉ କେମିତି ସରିବ ସୋୟାବିନ୍ ପକେଇଦେଲେ କାମ ସରିଯିବ। ଆଉ ମୁଁ ଏକୁଟିଆ ଖାଇବାକୁ ତରକାରୀ କରିବି ଯାଉଥିଲି ମାନେ।
କେମିତି କରିବ?
କେମିତି କଲି?
ପିଆଜ ଅଦା ରସୁଣ ବାଟିଦେଲି, ଗୋଟା ଗରମ ମସଲା ପକେଇ ଦେଇକି, ପରିବାରେ ଦହି, ବିରିୟାନୀ ମସଲା, ଗରମ ମସଲା ପକେଇକି ଗୋଳାଗୋଳି କରିଦେଲି। ଗୋଳାଗୋଳି କରିକି ସବୁ ପକେଇଦେଲି।
ଏଠି ପୁଣି ସେ ତାର ଲଞ୍ଚ କରିକି ପଳେଇଲା। ଘରକୁ ଯିବାର ଥିଲା, କାହିଁକିନା ମମି ଏକୁଟିଆ, ମାଣବସା କାମ ତ ଆପଣମାନେ ଜାଣିଛନ୍ତି। ତ ସେ ଗଲା ପରେ ମୁଁ ଲାଗି ପଡ଼ିଲି ମୋ ଘର କାମରେ। ତ ଖାଇବା ପିଇବା ତ ହେଇଯାଇଥିଲା, ବାସନ ଫାସନ ସବୁ ମଜାମଜି କରିଦେଲି, ଗ୍ୟାସ୍ ଫ୍ୟାସ୍ ଧୁଆ ଧୁଇ କରିଦେଲି। ମୋ ଭଉଣୀ ଟିକେ ନା ମୋତେ ହେଲ୍ପ କରିଦେଲା, ସେ କିଛି କିଛି କାମ ମୋର କରିଦେଲା। ତ ସାଙ୍ଗ ହେଇକି ଦୁଇ ଜଣ ଯାକ ଅଧା ଅଧା କାମ ସାରିଦେଲୁ। ଆଉ ଖାଲି ରହିଲା ମୋ ଉପରେ ମୋ ଘର ଦ୍ୱାର ପୋଛିବା ପାଇଁ। ତ ମୁଁ ଲାଗିପଡ଼ିଲି ଘର ପୋଛିବାରେ, କାହିଁକିନା ଘର ପୋଛିବା ସବୁଠୁ ବଡ଼ ଟାସ୍କ। ଏଇଟା ସାରିବା ପାଇଁ ନା ମୋତେ ଲାଗିଯାଏ ପ୍ରାୟ ଅଧଘଣ୍ଟା 45 ମିନିଟ୍। ତ ତେଣୁକରି ମୁଁ କହିଲି ଆଗ ଘର ପୋଛିଦିଏ, ତାପରେ ଯାଇକି ଯେଉଁ କଥା। ତ ଚାଲନ୍ତୁ, ମୁଁ ଘର ଦ୍ୱାର ପୋଛାପୋଛି କରିଦିଏ, ତାପରେ ଦେଖିବା ଆଉ କ'ଣ କେମିତି କାମ କ'ଣ ଚାଲିଛି। ଆଉ ତ ଘର ପୋଛାପୋଛି କରିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ସନ୍ଧ୍ୟାବେଳେ ଧୂପ ଦେଇକି ଚାଉଳ ଫାଉଳ ବାଟିକି ଧରିକି ବସି ପଡ଼ିଲି ସବୁଠୁ ମେନ୍ କାମରେ। ତ ଦିନ ସାରାର କାମ ସରିଲା ଏବେ। ତ ଚିତାଟା ପକେଇଦେବି, ପକେଇ ଦେଇକି ଯାଇକି ଯିବି ଦୁବ ବରକୋଳି ପତ୍ର ହେରାକ ଯେଉଁ ବିକା ହେଉଛି ସେସବୁକୁ କିଣିକି ଆଣିବି ହେରି। ଆଉ ଦେଖିବା କେମିତି କ'ଣ ହେଉଛି। ତ ମୁଁ ପକେଇ ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖି ନିଅନ୍ତୁ, ମୁଁ ଅଳ୍ପ ଅଳ୍ପ ପକେଇ ଦେଇଛି ଠାକୁରଙ୍କ ପାଖରେ। ଆଉ ଟିକେ ଯେଉଁ ଧାନ ଚିସା ହୁଏ ମୁଁ ସେଗୁଡ଼ା କରିବି, କିନ୍ତୁ ଯେହେତୁ ଇଏ ଶୁଖିନି, ୟା ଉପରେ ପକେଇଲେ ଇଏ ପୁରା ବିଲବିଲା ହେଇଯିବ। ତ ଏଇଠି ଦୁଆର ମୁହଁରେ ଏତିକି କରିଦେଇଛି। ତ ଟାଇମ୍ ହେଇଗଲାଣି 6:30। ମୁଁ ଯାଉଛି ଯିବି ଆଗ କିଣିକି ଧରିକି ପଳେଇ ଆସେ, ତାପରେ ଯାଇକି ଅଲଗା ଯାହା କରିବି। ଆଉ ଯଦି ମୁଁ ଏଇଠି ଏମିତି ୟା ଉପରେ କରିବି ନା, ସେ ପୁରା ବିଲବିଲା ହେଇଯିବ। ତ ଚାଲନ୍ତୁ, ମୁଁ ଏଟା କିଣି ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା। ଏକୁଟିଆକୁ ସବୁ କଲା ଆସିକି ହେଉନି। ହଜବେଣ୍ଡକୁ ବି ଫୋନ୍ କରିଥିଲି, ତାଙ୍କର ବି ଟିକେ କାମ ଅଛି, ସିଏ ମନା କଲେ ଆସିପାରିବେନି। ତ ତେଣୁକରି ବାଧ୍ୟ ମୋତେ ଏକୁଟିଆ ସବୁ କରିବାକୁ ପଡ଼ିବ। ଏଠି ହେୟାର୍ ବି ଡ୍ରାଏ କରିବାର ଅଛି। କୁହନ୍ତୁନି, ଉଫ୍, ବହୁତ। ତ 7ଟା ବାଜିଲାଣି, ଦେଖନ୍ତୁ, ମୁଁ 6:30 କହୁଛି, ଘଣ୍ଟା ଦେଖିନି ବୋଲି। ତ ଯାଏ ମୁଁ କିଣାକିଣି କରିକି ଆସେ, ତାପରେ ଆଉ ଯାହା ବାକି ପୂଜାପୂଜିର ଅଛି, ଚିତା ଦେବା, ମାନେ ଏଇଟା ଚିତା ଦେବାରେ ହିଁ ମୋର ପଳେଇବ ଆଜି। ତ ଚାଲନ୍ତୁ, ମୁଁ ମୋ କାମ ତୁଟେଇ ଦିଏ, ତାପରେ ଆପଣମାନଙ୍କ ସହିତ ଦେଖା। ତ କିଣାକିଣି କରିକି ଧରିକି ପଳେଇ ଆସିଲି। ଆସିକି ପୁଣି ବସି ପଡ଼ିଲି। ବେଡ଼ରୁମ୍ ପାଖରେ ଦେବାର ଅଛି, କିଚେନରେ ଦେବାର ଅଛି, ସିଡ଼ିରେ ଦେବାର ଅଛି, ଚଉରା ପାଖରେ ଦେବାର ଅଛି, ମେନ୍ ଦୁଆର ମୁହଁରେ ଦେବାର ଅଛି। ଭଗବାନ, କୁହନ୍ତୁନି କୁହନ୍ତୁନି, ଏତେ ସାରା କାମ ଏକୁଟିଆ କେତେ କୁଆଡ଼େ କ'ଣ କରିବି। ଆଉ ମୋତେ ମାନେ କାମରେ ତରତର ହୁଏ ସତ, କିନ୍ତୁ ମୋତେ ନା ଏସବୁ କାମ କରିବା ଭାରି ଖୁସି ଲାଗୁଛି। ଆଉ ବହୁତ ମନ ଦୁଃଖ, ଆଉ ଆର ପାଳି କିଛି ନଥିବ। ତ ସେଇ ସକାଶେ ଏତେ ସବୁ କାମ ଧରିକି ବସିଲା ପରେ ବି ମୋତେ ବିଲକୁଲ ବି ହାଲିଆ ଲାଗୁନି। ତ ମୁଁ ସାଇଡ଼୍ରେ ଗୋଟେ ଫିଲ୍ମ ଲଗେଇଦେଲି, ଲଗେଇ ଦେଇକି ଧରିକି ବସି ପଡ଼ିଲି ମୋ କାମ କରିବାରେ।
ତ ସନ୍ଧ୍ୟାବେଳେ ଦେଖନ୍ତୁ, ଛକକୁ ଗଲି, ଛକକୁ ଯାଇକି ଆସିକି ଆଉ ବାକି ସବୁ ଯାହା ଯେତିକି ପକାପକି କରିଦେଲି। ତ ଏଇଠି ଦେଖିନିଅନ୍ତୁ। ତ ଏଗୁଡ଼ା ପକେଇଥିଲି, ବଟ୍ ପାଣି ହେଇକି ବୋହିଗଲା ବୋଲି ପୁଣି ତାକୁ ବନ୍ଦ କରିକି ପୋଛାପୋଛି କରିଦେଇକି ଆସିଛି। ଖାଇ ଦେଇକି ଆଉ ଟିକେ ଆଉ ଥରେ ଯାଇକି ପକାପକି କରିବି। ତ ଏଇଠି ଦେଖନ୍ତୁ, ଚାରିଆଡ଼େ ପଡ଼ିଗଲାଣି, ବାଲକୋନିରେ ବି ପକେଇ ଦେଇଛି।
ଚାରିଆଡ଼େ ପକାପକି କରିସାରିଲିଣି, ରୁମ୍ ଫୁମ୍ ବି ସବୁଆଡ଼େ ସରିଗଲାଣି, କେବଳ ସିଡ଼ି ତିକ ରହିଲା, ତାକୁ କେତେବେଳେ ଟିକେ ପକେଇଦେବି। ତ ଚାରିଆଡ଼େ ଦେଖନ୍ତୁ, ସବୁ ପକେଇ ଦେଇଛି। ଆପଣଙ୍କୁ ଧୀରେ ସୁସ୍ଥେ ଦେଖେଇବି। ବେଡ଼ରୁମ୍ର ଅବସ୍ଥା ପୁରା ଖରାପ ହେଇକି ଅଛି, ଲୁଗାପଟା ପଡ଼ିଛି, କ'ଣ ଗୋଟେ ଲାଗିଗଲା ଭଳିଆ ଲାଗୁଛି। ଚାରିଆଡ଼େ ପକେଇ ସାରିଲିଣି, ଲୁଗାପଟା ଦେଖନ୍ତୁ ପଡ଼ିଛି, ସେତିକି ସବୁ ଭଙ୍ଗା ଭଙ୍ଗି କରିବି। ବାସନ କୁସନ ଯେଉଁଗୁଡ଼ା ସବୁ ଦ୍ୱିପହରେ ମାଜିଥିଲି, ସେ ସବୁ ବି ପଡ଼ିଛି, ତାକୁ ସବୁ ଥୁଆଥୁଇ କରିବି। ତ ଏଇଠି ଦେଖନ୍ତୁ, ମୋ ଯା ପକେଇ ଦେଇଛି, ମୋ ଜାଣିଛ। ତ ଏଇଠି ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ଚାରିଆଡ଼େ ପକେଇଛି। ଆଉ ମୁଁ କହିଲି ଆଉ ସେ ହେବା ପୂର୍ବରୁ ତ ମୁଁ କହିଲି ଖାଇବି, ତାପରେ ଯାଇକି ଯାହା କରିବି। ଆଉ ମୋ ଭିଡ଼ିଓକୁ ଲଙ୍ଗ କରିବିନି। ମୁଁ ସବୁ ପକେଇ ସାରି ପୁଣି ଗୋବର ଥୋଇବି, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି, କାରଣ ବହୁତ ଭୋକ ହେଲାଣି, 11ଟା ବାଜିବ। ତ ଆପଣମାନେ ଦେଖିପାରୁଥିବେ, ଟାଇମ୍ ଦେଖନ୍ତୁ, 11ଟା ବାଜିବ। ତ ସେଇ ସକାଶେ ମୁଁ ଆଗ ଖାଇଦେ, ତାପରେ ଯାଇ ଯୋଉ କଥା। ତ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସବୁ କରିସାରେ, ଯଦି ହେବ ନହେଲେ କାଲି ଏକାଳେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ କ'ଣ କରିବି? ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.